ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗର ଦ୍ୱିତୀୟ ଭାଗ ପଠନ କରିବା। ତା ପୂର୍ବରୁ ପ୍ରଥମ ଭାଗରେ ଆମେ ଯାହା ପଢ଼ିଥିଲେ ତାହାର ସ୍ମୃତିଚାରଣ କରିବା। ଜଣେ ରାଜା ଥିଲେ। ସେ ଯେତେ ରାଜ୍ୟ ଜୟ କରୁଥିଲେ, ତାଙ୍କ ପୋଷାକରେ ସେତେ ଖଣ୍ଡ ନୂଆ ହୀରା ଲଗାଉଥିଲେ। ଅନେକ ରାଜ୍ୟ ଜୟ କରି ତାଙ୍କର ପଗଡ଼ି ଓ ପୋଷାକରେ ହୀରା ଝଲସାଇ ରାଜମହଲକୁ ଫେରୁଥିଲେ। ଗୋଟିଏ ପର୍ବତ ପାଦଦେଶରେ ଥିବା ଜନଶୂନ୍ୟ ବଣରେ ତାଙ୍କର ଡେରା ପଡ଼ିଥିଲା। ସୈନ୍ୟବାହିନୀ ଶୋଇପଡ଼ିବା ପରେ ରାଜା ତାଙ୍କ ଶିବିର ବାହାରେ ରାତିରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖରେ ଥିବା ପର୍ବତରେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖାଗଲା। ସେହି ଆଲୋକକୁ ଦେଖି ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଜାଣିପାରିଲେ ଯେ ଏହି ଆଲୋକ ହେଉଛି ଅସାଧାରଣ। ଆଶ୍ଚର୍ଯ୍ୟଚକିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ କହିଲେ, ମହାରାଜା, ମୁଁ ଶୁଣିଛି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ହୋଇଥିବାରୁ ସେ ନିଆଁ ଜାଳିଛନ୍ତି। ରାଜା ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଶୁଖିଲା କାଠପତ୍ର ଜାଳିଲେ ଯେପରି ନିଆଁ ହୋଇଥାଏ, ସେପରି ଦେଖାଯାଉଛି। ରାଜା ମନ୍ତ୍ରୀଙ୍କୁ ଶୋଇବା ପାଇଁ କହିଲେ। ସେ ବୁଝିଲେ, ଆଲୋକର ଯେଉଁ ବିଶେଷତ୍ୱ ତାଙ୍କୁ ଦେଖାଯାଉଛି, ମନ୍ତ୍ରୀଙ୍କୁ ତାହା ଦେଖାଯାଉ ନାହିଁ। ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ପଠନ କରିବା। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାକୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟେ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଆଜି ଆମେ ଯେତିକି ପଢ଼ିଲେ, ବର୍ତ୍ତମାନ ତାର ସାରାଂଶ ଆଲୋଚନା କରିବା। ରାଜା ସନ୍ନ୍ୟାସୀକୁ ଭେଟିବା ପାଇଁ ଯେତେବେଳେ ପର୍ବତ ଚଢ଼ୁଥିଲେ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଥର ଥର ହୋଇ ଦୁଇଥର ପର୍ବତର ପାଦଦେଶରୁ ଫେରିବା ପରେ ରାଜା ଭାବିଲେ ଯେ ଜଣେ ସନ୍ନ୍ୟାସୀକୁ ଦେଖା କରିବାକୁ ହେଲେ ସେହିପରି ଏକ ସନ୍ନ୍ୟାସୀର ବେଶ ପିନ୍ଧିବା ଉଚିତ। ଏହା ହିଁ ସନ୍ନ୍ୟାସୀଙ୍କ ମତରେ ନିଶ୍ଚୟ ଉପଯୁକ୍ତ ବେଶ ହୋଇଥିବ। ତେଣୁ ସେ ସନ୍ନ୍ୟାସୀ ବେଶ ଧାରଣ କଲେ। ସନ୍ନ୍ୟାସୀ ବେଶ ଧାରଣ କରି ଯେତେବେଳେ ସେ ପର୍ବତ ଚଢ଼ିବାକୁ ଯାଉଛନ୍ତି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। କାରଣ ସେ ସନ୍ନ୍ୟାସୀକୁ ଦେଖା କରିବା ପାଇଁ ବାର ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ମନ୍ତ୍ରୀ ରାଜାଙ୍କ କାନରେ କହିଲେ ଯେ ସେ ଉଦ୍ଧତ ସାଧୁଙ୍କୁ ଧରି ଆଣି ତାଙ୍କ ଆଗରେ ହାଜର କରାଇବେ। ଆସ ଏବେ ଶବ୍ଦାର୍ଥ ଜାଣିବା। ବାସ୍ତବିକ, ପ୍ରକୃତରେ, ବାସ୍ତବରେ, ଉଦ୍ଧତ, ଅହଙ୍କାରୀ, ଆତ୍ମଗର୍ବୀ, ଉଗ୍ର ସ୍ୱଭାବୀ, ଡେରା, ସାମୟିକ ରହଣି ପାଇଁ ତମ୍ବୁ, ଶିବିର, ଜନହୀନ, ଲୋକଶୂନ୍ୟ, ସମ୍ମୁଖ, ସାମ୍ନା, ଦୃଷ୍ଟିଗୋଚର, ଦେଖାଯିବା, ପ୍ରଭାତ, ସକାଳ, ଚେଲା, ସାଧୁ, ସନ୍ନ୍ୟାସୀମାନଙ୍କ ଶିଷ୍ୟ, ଅଗତ୍ୟା, ଅନୁମତି ନଥିବାରୁ, ଉପାୟହୀନ ହୋଇ, ବେଶ ପକାଇବା, ପୋଷାକ ପିନ୍ଧିବା। ଘର ପାଠ 4, 5, 6 ନମ୍ବର କର। 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ।
ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲାଅ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ ବୁଲାଅ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ବୁଲାଅ। କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଗ, ତୁମେ କାହାକୁ ଖୋଜୁଛ? ଘ, ଆପଣଙ୍କୁ ମୁଁ ମିଛ କହିବି? ସେ କଦାପି ମିଛ କହେ ନାହିଁ। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ ପଟରେ ଲେଖିବା। କ, ବିସ୍ମୟ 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 ବିସ୍ମୟ। ଖ, ପୋଷାକ ପୋଷାକ ପୋଷକ ପୋଷାକ। ଗ, ସମ୍ମୁଖ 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 ସମ୍ମୁଖ। ଘ, ସନ୍ନ୍ୟାସୀ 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 ସନ୍ନ୍ୟାସୀ। ଅଶ୍ରୁ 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 ଅଶ୍ରୁ। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ଆଜି ପାଇଁ ଏତିକି ଥାଉ।